ଆସନ୍ତୁ ଜାଣିବା ଭସ୍ମ ବୁଧବାର କ'ଣ, ତାହା କେବେ, କିପରି ଓ କାହିଁକି ପାଳନ କରାଯାଏ।
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରଥମେ ଗୋଟିଏ ଛୋଟ ଭିଡିଓ ଦେଖିବା ଏବଂ ତାପରେ କଥା ହେବା।
କ୍ରୁଶ ମୁକ୍ତିର ପଥ ରକ୍ତ ପାପର ସ୍ରୋତ, କ୍ରୁଶ ମୁକ୍ତିର ପଥ ରକ୍ତ ପାପର ସ୍ରୋତ, ମୋ ପାପର କ୍ଷମା ନେଇ, ମୋ ପାପର କ୍ଷମା ନେଇ ଝରାଇଲ କ୍ରୁଶେ ରକ୍ତ ଧାର। ଯୀଶୁ ହେ ଯୀଶୁ, ହୋ ଯୀଶୁ ହେ ଯୀଶୁ, ଯୀଶୁ ହେ ଯୀଶୁ, ହୋ ଯୀଶୁ ହେ ଯୀଶୁ ହେ ଯୀଶୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଭିଡିଓ ଥିଲା ଭସ୍ମ ବୁଧବାର ଦିନର ଏବଂ ଏହା ଥିଲା ଭୁବନେଶ୍ୱର ବିଶପ ହାଉସ ଚର୍ଚ୍ଚର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଆମର ଯୀଶୁ ଖ୍ରୀଷ୍ଟ ମରିବା ପୂର୍ବରୁ 40 ଦିନ ଏବଂ 40 ରାତ୍ରି ନିର୍ଜଳ ଉପବାସ କରିଥିଲେ, କାରଣ ସେ ଯେଉଁ କର୍ମ କରିବାକୁ ଜଗତକୁ ଆସିଥିଲେ ତାହା ଥିଲା ଏକ ଭୟଙ୍କର ଯନ୍ତ୍ରଣାର ମୃତ୍ୟୁ। ସେ ଯେହେତୁ ମନୁଷ୍ୟ ଭାବରେ ଜଗତରେ ଥିଲେ, ତେଣୁ ତାଙ୍କୁ ଏସବୁ ସାମ୍ନା କରିବା ପାଇଁ ଶକ୍ତି ଏବଂ ସାହସର ଆବଶ୍ୟକତା ଥିଲା। ତେଣୁ ସେ ପିତା ଈଶ୍ୱରଙ୍କ ଠାରେ ଉପବାସ ପ୍ରାର୍ଥନା କରି ଶକ୍ତି ଏବଂ ସାହସ ମାଗିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଏ ବର୍ଷ 2025ରେ ଏପ୍ରିଲ ମାସ 18 ତାରିଖରେ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ପଡୁଛି। ପ୍ରତ୍ୟେକ ବର୍ଷ ଗୁଡ୍ ଫ୍ରାଇଡେର 45 ଦିନ ପୂର୍ବରୁ ଗୋଟିଏ ବୁଧବାର ଆସେ। ସେହି ବୁଧବାରକୁ ଆମେ ଭସ୍ମ ବୁଧବାର ବୋଲି କହିଥାଉ। ଏହି ଭସ୍ମ ବୁଧବାର ପରେ ଏହି 45 ଦିନ ମଧ୍ୟରେ 7ଟି ଶୁକ୍ରବାର ଆସେ। ଏହି 7ଟି ଶୁକ୍ରବାର ମାନଙ୍କରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଉପବାସ ପ୍ରାର୍ଥନା କରି ନିଜର ପାପ ପାଇଁ ଅନୁତାପ କରି ପାପକୁ ପରିତ୍ୟାଗ କରି ଯୀଶୁଙ୍କ ନିକଟକୁ ଫେରନ୍ତି। ଅନେକ ଲୋକମାନେ ଏହି 40 ଦିନ ପର୍ଯ୍ୟନ୍ତ ଆମିଷ ତ୍ୟାଗ କରନ୍ତି ଏବଂ କିଛି ଲୋକମାନେ କେବଳ ଶୁକ୍ରବାର ଦିନ ଆମିଷ ତ୍ୟାଗ କରନ୍ତି। ଆଉ ଯେଉଁମାନଙ୍କର ଯୀଶୁଙ୍କ ପ୍ରତି ଟିକେ ବି ଭକ୍ତି ନଥାଏ, ସେମାନେ ସବୁଦିନ ବି ଖାଆନ୍ତି। ଏହି ସମୟକୁ ଆମେ ତପସ୍ୟା କାଳ ବୋଲି କହିଥାଉ। ଏହି ଶୁକ୍ରବାର ଦିନମାନଙ୍କରେ ଯୀଶୁଙ୍କର ମରଣକୁ ସ୍ମରଣ କରିକି କ୍ରୁଶପଥ କାର୍ଯ୍ୟ ବା କ୍ରୁଶପଥ ପ୍ରାର୍ଥନା ମଣ୍ଡଳୀରେ କରାଯାଏ। ଏହି 7ଟି ଶୁକ୍ରବାର ମାନଙ୍କ ମଧ୍ୟରୁ ଯାହା ଶେଷରେ ପଡ଼େ ବା 7 ନମ୍ବରରେ ପଡ଼େ, ତାକୁ ଆମେ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ବୋଲି କହିଥାଉ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଆମର ମୁଖ୍ୟ ବିଷୟ ହେଲା ଭସ୍ମ ବୁଧବାର କ'ଣ, ତାହା କେବେ, କାହିଁକି ଓ କିପରି ପାଳନ କରାଯାଏ। ଭସ୍ମ ମାନେ ହେଲା ପାଉଁଶ ଆଉ ବୁଧବାର ମାନେ ହେଲା ସପ୍ତାହର 7ଟି ଦିନମାନଙ୍କ ମଧ୍ୟରୁ ଗୋଟିଏ ବାର ବୁଧବାର। ତେଣୁ ମିଶିକି ହେଲା ଭସ୍ମ ବୁଧବାର। ଏହି ଦିନରେ ଆମେ ନିଜ କପାଳରେ କ୍ରୁଶ ଚିହ୍ନ ଦେଇକି ଭସ୍ମ ଲଗେଇଥାଉ, ଠିକ୍ ଏହିପରି ଭାବରେ ଯେମିତି ମୁଁ ଲଗେଇଛି।
ଯେହେତୁ ଏହି ବୁଧବାର ଦିନ ଆମେ ଭସ୍ମକୁ ଲଗେଇଥାଉ, ତେଣୁ ଆମେ ଏହି ଦିନକୁ ଭସ୍ମ ବୁଧବାର ବୋଲି କହିଥାଉ। ଏହା ଲଗେଇବାର ଅର୍ଥ ହେଉଛି ଆମେ ମାଟିର ମଣିଷ ଏବଂ ଗୋଟିଏ ଦିନ ମାଟିରେ ହିଁ ମିଶିବା। ପୃଥିବୀରେ ଯିଏ ବି ଜନ୍ମ ନିଏ, ସେ ଦିନେ ନହେଲେ ଦିନେ ଈଶ୍ୱର ହେଲେ ମଧ୍ୟ ମୃତ୍ୟୁ ଭୋଗ କରିଥାଏ ଏବଂ ମାଟିରେ ମିଶି ଯାଇଥାଏ। ତେଣୁ ଏହି କଥାକୁ ମନେ ପକେଇବା ପାଇଁ ଆମେ କ୍ରୁଶପଥ କାର୍ଯ୍ୟ କରିଥାଉ। ଏହି ଦିନମାନଙ୍କରେ ଯେଉଁ 7ଟି ଶୁକ୍ରବାର ଆସେ, ସେହି ସମସ୍ତ ଶୁକ୍ରବାର ଦିନ ମଣ୍ଡଳୀର ସମସ୍ତ ସଦସ୍ୟ ମିଶି ମଣ୍ଡଳୀରେ କ୍ରୁଶପଥ କାର୍ଯ୍ୟ ବା କ୍ରୁଶପଥ ପ୍ରାର୍ଥନା କରନ୍ତି। କ୍ରୁଶପଥ କ'ଣ, ତାହା କିପରି କରାଯାଏ, ସେହି ବିଷୟରେ ଯଦି ଆପଣ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅଛି। ଏହି ଭିଡ଼ିଓ ଶେଷରେ ମୁଁ ତାକୁ ଲଗେଇଦେବି। ଯଦି ଆପଣ ଚାହିଁବେ ତାହେଲେ ତାକୁ ଦେଖିପାରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଅନେକ ସମୟରେ ନିଜ ନିଜର କର୍ମର ବ୍ୟସ୍ତରେ ରହୁଛେ। ତେଣୁ ଅନେକ ସମୟରେ ଆମେ ଈଶ୍ୱରଙ୍କ ଠାରୁ ଅନେକ ଦୂରରେ ରହୁଛେ। ଅନେକ ସମୟରେ ଆମେ ରବିବାର ଦିନମାନଙ୍କରେ ମଧ୍ୟ ସୁବିଧା ଥିଲେ ବି ନିଜର ଅଳସୁଆ କାରଣରୁ ଚର୍ଚ୍ଚକୁ ବା ପ୍ରାର୍ଥନା ସଭାକୁ ଯାଇନଥାଉ। ତେଣୁ ଯେଉଁ ଲୋକ ସପ୍ତାହର 7ଟି ଦିନମାନଙ୍କ ମଧ୍ୟରୁ ଗୋଟିଏ ଦିନ ପ୍ରଭୁଙ୍କ ପାଇଁ ନିଜର ସମୟ ଦେଇପାରୁନାହିଁ, ଥରେ ଆପଣ ତା ବିଷୟରେ ଭାବନ୍ତୁ। ତାହେଲେ ସେ କ'ଣ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଥିବେ, ପ୍ରଭୁଙ୍କ ବାକ୍ୟ ପଢୁଥିବେ, ଈଶ୍ୱରଙ୍କ ସହିତ ଯୋଡ଼ି ହେଇ ରହୁଥିବେ? କଦାପି ନୁହେଁ। ଆମେ ସମସ୍ତେ ଅନେକ ସମୟରେ ପ୍ରାର୍ଥନା କରିବାକୁ, ବାକ୍ୟ ପଢ଼ିବାକୁ ଅବହେଳା କରିଥାଉ। ତେଣୁ ବର୍ଷକୁ ଥରେ ଏହି 45 ଦିନମାନଙ୍କ ମଧ୍ୟରେ ଟିକେ ଅଧିକ ପ୍ରଭୁଙ୍କୁ ଆମେ ନିଜର ସମୟ ଦେଇଥାଉ, ତାଙ୍କର ଧ୍ୟାନ କରିଥାଉ, ତାଙ୍କର ଗୌରବ କରିଥାଉ ଏବଂ ନିଜ ପାପରୁ ଅନୁତାପ କରି ଯୀଶୁଙ୍କ ନିକଟକୁ ଫେରି ଆସିଥାଉ ଏବଂ ଆମ ଯୀଶୁ ଖ୍ରୀଷ୍ଟଙ୍କର ଆମ ପାଇଁ ଦେଇଥିବା ମହାନ ବଳିଦାନକୁ ସ୍ମରଣ କରିଥାଉ। ଏବେ ଆପଣଙ୍କ ମନରେ ନିହାତି ଗୋଟିଏ ପ୍ରଶ୍ନ ଥିବ, ଆମେ ଯଦି ଯୀଶୁଙ୍କର ମରଣକୁ ସ୍ମରଣ କରିବା ପାଇଁ ଏହା କରୁ, ଆମେ ଯଦି ମାଟିର ମଣିଷ ମାଟିରେ ମିଶିବ ବୋଲି ମନେ ପକାଇବା ପାଇଁ ଏହା କରୁ, ତାହେଲେ ମାଟି ନ ଲଗେଇକି ନିଜ କପାଳରେ ଭସ୍ମ କାହିଁକି ଲଗାଉ? ଠିକ୍ କହିଲି ନା? ଯଦି ଏଇଆ ଭାବୁଛନ୍ତି ତାହେଲେ ଶୁଣନ୍ତୁ। ଆପଣ ଆଦି ପୁସ୍ତକ 37 ଅଧ୍ୟାୟ, ଏଷ୍ଠର 4 ଅଧ୍ୟାୟ ଏବଂ ଯୂନସ 3 ଅଧ୍ୟାୟରେ ଏବଂ ବାଇବଲର ଅନେକ ପୁସ୍ତକରେ ଆପଣ ଦେଖିବାକୁ ପାଇବେ, ଯେତେବେଳେ ଲୋକମାନେ ପାପକୁ ଛାଡ଼ି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରୁଥିଲେ, ସେତେବେଳେ ସେମାନେ ଅଖା ପିନ୍ଧି, ପାଉଁଶ ଲଗେଇ, ନିଜର ମନ ପରିବର୍ତ୍ତନ କରି ଉପବାସ ପ୍ରାର୍ଥନା କରୁଥିଲେ। ତେଣୁ ଆମେ ଆମର ଯୀଶୁ ଖ୍ରୀଷ୍ଟଙ୍କର ମରଣର ଦୁଃଖ ଭୋଗକୁ ସ୍ମରଣ କରିବା ସମୟରେ କ୍ରୁଶ ଚିହ୍ନ ଦେଇକି ନିଜ କପାଳରେ ଭସ୍ମ ବା ପାଉଁଶକୁ ଲଗେଇଥାଉ। କ୍ରୁଶ ଚିହ୍ନ ଦେଇକି ଲଗେଇବାର ଅର୍ଥ ହେଲା, ଆମ ଯୀଶୁ ଖ୍ରୀଷ୍ଟ କ୍ରୁଶ କାଠରେ ମରିଥିଲେ, ତେଣୁ ଆମେ ତାକୁ ସ୍ମରଣ କରିବା ପାଇଁ ଏହି କ୍ରୁଶ ଚିହ୍ନ ଦ୍ୱାରା ନିଜ କପାଳରେ ଭସ୍ମକୁ ଲଗେଇଥାଉ, ଠିକ୍ ଏହିପରି ଯେମିତି ମୁଁ ଲଗେଇଛି। ଏହି ଦିନରେ ରବିବାର ଦିନ ପରି ହିଁ ସମସ୍ତେ ଚର୍ଚ୍ଚରେ ଏକତ୍ର ହୁଅନ୍ତି ଏବଂ ପ୍ରାର୍ଥନା କରନ୍ତି ଏବଂ କିଛି ପାଉଁଶ ନେଇକି ପ୍ରଭୁଙ୍କ ନିକଟରେ ତାକୁ ସମର୍ପଣ କରନ୍ତି, ତାକୁ ପ୍ରାର୍ଥନା କରି ଆଶୀର୍ବାଦ କରନ୍ତି ଏବଂ ସମସ୍ତେ ତାକୁ ନିଜ କପାଳରେ ଲଗାନ୍ତି, ଠିକ୍ ସେହିପରି ଯାହା ଆମେ ଭିଡ଼ିଓରେ ଦେଖିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ରୀତିନୀତି ଅନେକ ବର୍ଷ ଧରି ସାରା ପୃଥିବୀରେ ଚାଲି ଆସୁଛି ଏବଂ ଏହା କେବଳ ଆପଣ କାଥଲିକ ମଣ୍ଡଳୀରେ ହିଁ ଦେଖିବାକୁ ପାଇବେ।
ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ଆପଣ ଏସବୁ ଦେଖିବାକୁ ପାଇପାରିବେ ନାହିଁ, କାରଣ ସବୁ ମଣ୍ଡଳୀରେ ଅଲଗା ଅଲଗା ରୀତିନୀତି ଥାଏ। ଯଦି ସମସ୍ତଙ୍କ ଚିନ୍ତାଧାରା ସମାନ ହେଇଥାନ୍ତା, ତାହେଲେ ତ ସମସ୍ତେ ଗୋଟିଏ ମଣ୍ଡଳୀରେ ହିଁ ରହିଥାନ୍ତେ। ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ଚିନ୍ତାଧାରା ହେଇଥିବାରୁ ଯାହାକୁ ଯେଉଁ ମଣ୍ଡଳୀ ଭଲ ଲାଗିଲା, ସେମାନେ ସେହି ମଣ୍ଡଳୀରେ ରହିଲେ ବା ସେହି ମଣ୍ଡଳୀର ରୀତିନୀତିକୁ ଅନୁସରଣ କଲେ। ମୂଳ କଥା ହେଲା, ଆମେ ସମସ୍ତେ ଜଣେ ହିଁ ପ୍ରଭୁଙ୍କର ସନ୍ତାନ ଅଟୁ। ତେଣୁ ଯାହାକୁ ଯାହା ଠିକ୍ ଲାଗିଲା, ଯାହାକୁ ଯେମିତି ଭଲ ଲାଗିଲା, ସେମିତି ରହି ଆମେ ପ୍ରଭୁଙ୍କର ଗୌରବ କରିବା ଉଚିତ। ମୁଁ ଆଶା କରେ ଏହି ଭସ୍ମ ବୁଧବାରକୁ ନେଇ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଥିଲା ଆପଣ ପାଇସାରିଥିବେ। ଯଦି ଆପଣ ମୋତେ କିଛି ବି କହିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଏବଂ ଉତ୍ତର ମଧ୍ୟ ଦେବି। ମୁଁ ଆଶା କରେ ଏହି ଭିଡ଼ିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯୀଶୁଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ଶୁଣିବାକୁ ଏହି ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମିଳିବ। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ନହେଲେ ଭିଡ଼ିଓ କୋଉଠି ହଜିଯିବ, ଆପଣ ଆଉ ଖୋଜିଲେ ବି ଏହି ଚ୍ୟାନେଲର ଭିଡ଼ିଓ ଦେଖିବାକୁ ପାଇପାରିବେ ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।